ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି ପିକଅପ୍। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ଆଜି ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ନୂଆପଡ଼ା ବଲାଙ୍ଗୀର ରାସ୍ତାରେ ଛକି ରହିଥିଲେ। ଅବକାରୀ ବିଭାଗର ଗାଡ଼ି ଦେଖି ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଚାଲିଗଲା। ଅବକାରୀ ବିଭାଗ ପିଛା କଲା ପରେ ପିକଅପ୍ ଭ୍ୟାନ୍ ଛାଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲେ। କୋମନା ଥାନା କେନ୍ଦୁଭଟା ଗାଁ ପାଖରେ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ଗାଡ଼ିରୁ 13 କ୍ୱିଣ୍ଟାଲ 26 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ପିକଅପ୍ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ କନ୍ଧମାଳରୁ ନୂଆପଡ଼ା ଜିଲ୍ଲାକୁ ଆସୁଥିବା ଜଣାପଡ଼ିଛି।
ଆମେ ଗୋମନା ଥାନା ସେମେଲପାଲି ଗ୍ରାମରେ ପେଟ୍ରୋଲିଂ କାର୍ଯ୍ୟ କରୁଥିଲୁ। ଆମକୁ ଗୋଟେ ଗାଡ଼ି ଦ୍ରୁତ ଗତିରେ ଲାଠୋର ପଟୁ ଆସିବାର ଆମେ ଦେଖିକି ତାକୁ ଅଟକେଇବାକୁ ଚେଷ୍ଟା କଲୁ, ସେ ଅଟକିଲାନି। ଜଷ୍ଟ ତା ଆଗକୁ ଯାଇକି କେନ୍ଦୁଭଟା ପାଖରେ ଅଟକିଲା। ସିଏ ଅଟକିଲା ତ ଗୋଟେ ଜଙ୍ଗଲ ପାଖରେ, କିନ୍ତୁ ସେ ତିନି ଲୋକ ଦୌଡ଼ିକିରି ପଳେଇଲେ ସେଠୁ। ତାପରେ ଆମେ ତାକୁ ଗାଡ଼ିକୁ ସର୍ଚ୍ଚ ସିଜର କରିକି ନେଇକି ଆସିଲୁ। ଆମ ସହିତ ଥିଲେ ମୋର ମୋବାଇଲ ଇନ୍ସପେକ୍ଟର ଥିଲେ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଥିଲେ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ଥିଲେ। 13 କ୍ୱିଣ୍ଟାଲ 22 କେଜି, 26 କେଜି। ଅନୁମାନ କରାଯାଉଛି ଆସୁଥିଲା ଆପଣଙ୍କର କନ୍ଧମାଳରୁ, କିନ୍ତୁ କୋଉଠିକି ଯାଉଥିଲା ସେଇଟା ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନୁ। 21 ମାନେ ତ ଅବସ୍କଣ୍ଡ ଅଛନ୍ତି। ଆମେ ଯାଇଥିଲୁ, ଏବେ ବି ତାଙ୍କର ଘର ଗୁଡ଼ା ସବୁ ସର୍ଚ୍ଚ କରିକି ଆସିଛୁ, ସେମାନେ ନାହିଁ। ଆମେ ବାରମ୍ବାର ଚେଷ୍ଟା କରିବୁ ଆଉ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବୁ। ହଁ, ଏକ୍ସାଇଜ୍ ପାଇଁ ଏଇଟା ଗୋଟେ ବଡ଼ ସଫଳତା। ଆମେ ଆଗରୁ ବି ବହୁତ ଗୁଡ଼ାଏ କେସ୍ କରିଛୁ, ଏମିତି ନାହିଁ କରାହେଇନି ବୋଲି। କୁଇଣ୍ଟାଲ କୁଇଣ୍ଟାଲ କେସ୍ ବି ହେଇଛି, କିନ୍ତୁ ଏତେ ପରିମାଣରେ ହେଇନଥିଲା। ଏଟା ଫାର୍ଷ୍ଟ ଟାଇମ୍ ଏତେ କୁଇଣ୍ଟାଲ ହେଇଛି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।